ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲ ଅଛୁ ଆଉ ମୋ ଭାଇମାନେ ବି ବହୁତ ଭଲ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆପଣମାନେ ସମସ୍ତେ ଫାଷ୍ଟ କୁହନ୍ତୁ କେମିତି ଅଛନ୍ତି। ହେଲା, ସମସ୍ତେ ଭଲ ଥାଆନ୍ତୁ ଆଉ ଲାଇଫଟାକୁ ବହୁତ ଭଲରେ ଏନ୍ଜୟ କରନ୍ତୁ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଗୋଟେ ହସୁଥାନ୍ତୁ ସବୁବେଳେ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଭାରି ଟେନସନ୍ ସବୁବେଳେ। ଯାହା ମୋତେ ଭିଡ଼ିଓ କରିଦେଉନି। ଆମ ହାଉସ୍ ୱାଇଫ୍ ମାନଙ୍କର ସବୁଦିନ ଭାରି ଟେନସନ୍। ମାନେ ସକାଳୁ ଶୋଇକି ଉଠିକି ଗାଧୁଆ ପାଧୁଆ ସାରି ଆମମାନଙ୍କର ପର୍ସନାଲ୍ ଗୋଟେ କିଛି କାମ ନାହିଁ। ହେଲା, ସକାଳୁ ଉଠିବୁ, ଗାଧୁଆ ପାଧୁଆ ସାରିବୁ, ଘର କାମ ସାରିକି ଗାଧୁଆ ପାଧୁଆ କରିକି ଆସି ସାରିଲା ପରେ ତାପରେ ବସିକି ଭାବିବୁ କ'ଣ କରିବୁ ଆମେ ରୋଷେଇ କରିକି, କିଏ କ'ଣ ଖାଇବ, ଛୁଆ କ'ଣ ଖାଇବ, ସ୍ୱାମୀ କ'ଣ ଖାଇବେ, ଶାଶୁ କ'ଣ ଖାଇବ, ଶ୍ୱଶୁର କ'ଣ ଖାଇବ, ଦିଅର କ'ଣ ଖାଇବ। ଆଉ ଆମର ଗୋଟେ ପର୍ସନାଲ୍, ମାନେ ଆମର ଗୋଟେ ଚଏସ୍ ଆଉ ନାହିଁ। ସିଏ ଗଲାଣି, ସିଏ ପୁରା ବାହା ହେଇକି ଆମର ନିଜ ପସନ୍ଦ ଗୋଟେ ସିଏ ଉଡ଼ିଗଲାଣି। ନିଜ ପସନ୍ଦ ଗୋଟେ କ'ଣ ଖାଇବା ଆଉ ସମସ୍ତଙ୍କୁ ଯାହା ଭଲ ଲାଗେ ଆମେ ବି ସେଥିରେ ଟିକେ ଆଡ଼ଜଷ୍ଟ କରିଦେବା କଥା। ଖାଉ। ଆଉ ଆମର ବିଭାଗ ପସନ୍ଦ ବୋଲି ଗୋଟେ ଆଉ କିଛି ବି ନାହିଁ। ସବୁ କିଛି ସେମିତି ପରିବାରକୁ ଯାହା ଭଲ ଲାଗେ, ପରିବାର ଲୋକଙ୍କୁ ଯାହା ଭଲ ଲାଗେ, ଆମେ ସେଥିରେ ଆଡ଼ଜଷ୍ଟ କରିଦେବା କଥା। ଓକେ, ଆଉ ଥୋଡ଼ି ନା ଆମ ପସନ୍ଦରେ କିଏ କ'ଣ ଖାଇପାରିବ ନା ଆମେ କାହା ପସନ୍ଦରେ, ଆମେ ସମସ୍ତଙ୍କ ପସନ୍ଦରେ ଖାଇପାରିବୁ, ଆଡ଼ଜଷ୍ଟ କରିଦେବୁ, ହେଲେ ଆମ ପସନ୍ଦରେ କିଏ ସେଇଟା ଆଡ଼ଜଷ୍ଟ କରିପାରିବେନି। ଓକେ, ଆମକୁ କେଉଁଟା ଭଲ ଲାଗେ, ମୋତେ କେଉଁଟା ଭଲ ଲାଗୁଥିବ, ମୋ ପରିବାରକୁ ଭଲ ଲାଗୁନଥିବ, ମୋ ସ୍ୱାମୀକୁ ଭଲ ଲାଗୁନଥିବ, ମୋ ପିଲାକୁ ଭଲ ଲାଗୁନଥିବ, ଏଇଟା ଥୋଡ଼ି ନା ହେଇପାରିବ। ହେଲେ ତାଙ୍କୁ କେଉଁଟା ଭଲ ଲାଗେ ସେଇଟା ଆମକୁ ଭଲ ଲାଗୁ କିମ୍ବା ନ ଲାଗୁ, ଆମକୁ ଖାଇବାକୁ ପଡ଼ିବ। ଆମେ ସେଇଟା ସାକ୍ରିଫାଇସ୍, ଆମ ହାଉସ୍ ୱାଇଫ୍ ମାନେ ଆମେ ସେଇଟା ସାକ୍ରିଫାଇସ୍ କରିପାରିବା ସହଜରେ, ନାଇଁ କି? ଆଉ ଓକେ, ଚାଲନ୍ତୁ ଆଜିର ରୋଷେଇ ପୁଣି କ'ଣ କରିବା, କ'ଣ ଭାବି ସାରିଲିଣି କ'ଣ କରିବି, ତାପରେ ଦେଖିବା। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଆଜି ଦିନ ସାରାର ଅପଡ଼େଟ୍ ଯାହା ହେବ ସବୁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଟିକେ ଭଲ ପାଆନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ, ସକାଳ ପାଳି ରୋଷେଇ କ'ଣ ହେବ, ରାତି ପାଳି ରୋଷେଇ କ'ଣ ହେବ, ଏଇ କାମ ତ ଆଉ କ'ଣ ଆମର ସବୁଦିନ। ମାନେ ବିରକ୍ତ ହେଇଗଲାଣି ଭାବି ଭାବି, ଭଲ ଲାଗୁନି ଆଉ। ହାଉସ୍ ୱାଇଫ୍ ହେବା ଭଲ ନା ଖରାପ, ସେଟା ଟିକେ କମେଣ୍ଟରେ ମୋତେ କହିବେ, ହେଲା। ଆଉ ମୋତେ କ'ଣ ଲାଗେ ସେଇଟା ମୁଁ ଆପଣମାନଙ୍କୁ ପଛେ କହିବି, ଏବେ କହିବିନି। ଓକେ, ଚାଲନ୍ତୁ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଚାଲନ୍ତୁ ଏବେ ଯିବା। ମୋ ହାତ ଟିକେ ଲାଗିଛି, କ'ଣ କହିଲେ, ହଳଦୀ ସୋରିଷ ତେଲ ଏମିତି ଗୋଳଉଥିଲି କଖାରୁ ଫୁଲ ପିଠା କରିବା ପାଇଁ। ହଳଦୀ ତାକୁ ବେସନ ଫେସନ ସବୁ ଗୋଳଉଥିଲି। ମୋ ହାତ ଧୋଇନି ଆସି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ ଯିବା କିଚେନ୍କୁ। ଆମର ତ ସବୁବେଳେ କିଚେନ୍ ହିଁ ଟାଇମ୍ ପୁରା ବିତିଯାଏ ବିତିଯାଏ ବିତିଯାଏ, ଆଉ କିଛି ବି ନୁହଁ। ଖାଲି କେତେବେଳେ ଟାଇମ୍ ମିଳିଲେ ଟିକେ ଇନଷ୍ଟା ଭିଡ଼ିଓ କରିଦେଉଛୁ, ସେଥିରେ ଲୋକଙ୍କର ଯେ ଭାରି କମ୍ପ୍ଲେନ୍।
ଟେଣ୍ଟେଣା, ଏଠି ଦେଖନ୍ତୁ, ୱାଓ, ପୁରା ଟେଷ୍ଟି, ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ପୁରା ୟମି ୟମି ଦେଖାହେଉଛି। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି, କଣ୍ଟାର ଚିଙ୍ଗୁଡ଼ି, କୋବି ଆଳୁ କଷା। ଆଉ ଏଠି ହେଇଛି ପତ୍ରକୋବି ପିଠା ହେଇଛି, ପିଆଜି ହେଇଛି ଆଉ ଭାତ। ଆଉ ଏଠି ତ ମାଛ ଭଜା। ଆଉ ମୁଁ ଶୁଖୁଆ ପୋଡ଼ିକି ଖାଇବି। ଶୁଖୁଆ ଯଦି ଗୋଟେ ଦିନ ନ ପୋଡ଼ିକି ଖାଇଲେ ମୋତେ ଜମା ବି ମୋର ଭାତଟା ଆଜି ହଜମ ହେବନି। ମୁଁ ଏଇ ଶୁଖୁଆଟା ପୋଡ଼ିକି ଆଜି ଖାଇବି। ଚାଲନ୍ତୁ, ଫଟାଫଟ ରୋଷେଇ ସାରି ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ଦେଖନ୍ତୁ, ମୋର ଶୁଖୁଆ ଏବେ ପୋଡ଼ୁଛି, ଖାଇବି ଭାତ। ଶୁଖୁଆ ଯଦି ଗୋଟେ ଦିନ ଭାତରେ ନ ଖାଇବି, ମୋତେ ଜମା ବି ମୋ ଭାତଟା ପୁରା ହଜମ ହେବନି। ହେଲା, ଶୁଖୁଆ ପୋଡ଼ା ତ ସମସ୍ତଙ୍କର ପ୍ରିୟ। କାହାକୁ କାହାକୁ ପସନ୍ଦ ଲାଗେ ସେଇଟା କମେଣ୍ଟରେ କହିବେ। ଶୁଖୁଆ ପୋଡ଼ା କାହାକୁ ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ। ପୁଣି ଏଇ ଶୁଖୁଆଟା ହେଲା ମୋର ପ୍ରିୟ ପୁରା। ଏଇଟା ହେଉଛି ଗୁଣ୍ଡ ଆଣ ଶୁଖୁଆ, ଯେଉଁଟା ମୋର ସବୁଠୁ ବେଶୀ ଫେଭରେଟ୍ ଶୁଖୁଆ ପୋଡ଼ା। ଆଉ ଏଠି ରଖିଛି ତା ସହିତ ଟିକେ କଞ୍ଚା ଲଙ୍କା, ପୁରା ମନ୍ଥା ହେଇକି ଆଜି ଖିଆ ହେବ। ୱାଓ, ବର୍ଷା ପାଗକୁ ଚିଙ୍ଗୁଡ଼ି ଆଳୁ ଝୋଳ, ଶୁଖୁଆ ପୋଡ଼ା ବଢ଼ିଆ ଖିଆ ହେବ। ଆଉ ଚାଲନ୍ତୁ, ଏଠି ବି ମାଛ ଭଜା ଆମର ହେଇଗଲାଣି। ଆଉ କେଉଁ ମାଛ ହେଇଥିଲେ ଖାଇଥାନ୍ତି, କଉ ମାଛ ତ ମୋତେ ଭଲ ଲାଗେନି ଏ ମାଛଟା, ସେଥିପାଇଁ ମୁଁ ଖାଏନି।
ବସ, ବସିକି ଖା, ବସିକି ଖା। ହୁଁ।
ମୁଁ ଦେଖିଲ ତ।
ନା ସମସ୍ତଙ୍କର ଭାରି ପସନ୍ଦ ନା? ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଆପଣମାନଙ୍କର ବି ଏଇଟା ଭାରି ପସନ୍ଦ ହେଇଥିବ। ସମସ୍ତଙ୍କୁ ଏଇଟା ଭାରି ଭଲ ଲାଗେ। ମୋତେ ତ ଏଇଟା ବହୁତ ଭଲ ଲାଗେ। ଏଇଟା ମୋ ଝିଅର ବି ଭାରି ପସନ୍ଦ। ଟେଷ୍ଟ ଦେଖନ୍ତୁ, ସୀତାଫଳ ପୁରା ପାଚିକି ପୁରା ଟଳ ଟଳ ହେଉଛି, ଦେଖନ୍ତୁ। ଚାଲନ୍ତୁ ଖାଇବା। ହଁ।
ଡାକେ ମତେ ଏଇଟା ଦେ, ମତେ ଏଇଟା।
ମା ଝିଅ ଖାଇଦେବୁ ସବୁ ଯାକ ଏତିକି ଆଣ। ଏଇଟା ମୋର ସବୁ ତାକୁ ଦିଆହବନି, ମୁଁ ଏକୁଟିଆ ଖାଇବି। ପ୍ରାୟ ଲୋକ ଭାତ ହେନେ ବି ଖାଇଦିଅନ୍ତି ଏଇଟା, ଏଇ ଜିନିଷଟା। କ'ଣ କହୁଥିଲ? ଗୋଟେ ବଢ଼ିଆ ପାର୍ସଲଟେ ଆସିଛି ଫ୍ଲିପକାର୍ଟରୁ, ଦେଖିବା ଚାଲନ୍ତୁ କ'ଣ ଆସିଛି ସେଥିରେ। ଆଜି ଆସିକି ପହଞ୍ଚିଲା। ଚିରିକି ଅବସ୍ଥା ଖରାପ କରିଦେବି। ର ର ର, କ'ଣ ଆସିଛି? ମୋ ଚୁଡ଼ା, ମୋ ଚୁଡ଼ା ସେଟ୍। ଆଗେ ଏଟାକୁ ଫଟେଇ ଦେଇ ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ା ସେଟ୍ଟା ପୁରା। ମୁଁ 28 ମଗେଇଥିଲି, କେତେ ଛୋଟ ଦେଖୁଛନ୍ତି। 28 ମଗେଇକି ଏତେ ଛୋଟ ଆସିଛି, ହବ କି ନାହିଁ କେଜାଣି ହାତକୁ ଦେଖିବା ହବ କି ନାହିଁ ଜାଣିନି। କେତେ ଛୋଟ ସାଇଜଟା ଦେଖାଯାଉଛି ତ। ହଁ, ହେଇଯିବ। କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମୁଁ ଦେଖୁଛି, ଆପଣ ଦେଖାଉନି ଭଲସେ, ଦେଖନ୍ତୁ। ଭଲ ଲାଗୁଛି ନା? ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ ଦି ହାତରେ ଲଗେଇକି ଦେଖିଦେଉଛି। ଏବେ ତ ଯାହା ହେଉଛି। ମୁଁ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଏଇଟା କେମିତି ହେଇଛି ଟିକେ କହିବେ କମେଣ୍ଟ କରିକି। ଚୁଡ଼ି ସେଟ୍ଟା ନା ଚલો ନା ଚલો। ଆରେ ଏତେ ଛୋଟ ସାଇଜଟା କ'ଣ ହେଇଛି? 28 ମଗା ହେଇଥିଲା ନା? ଏତିକି ଏତିକି ଏତିକି।
କଣ ଦେଖାଯାଉଛି?
ହ୍ୟାଲୋ।
ତମେ ଚିରିକି କାଢିଛ, ତାକୁ କହୁଛ ଆହୁରି।
ତମେ ଚିରିଥିଲ ଆଉ ରୁମରେ ନାହିଁ ତାର।
ହଁ, ଏଟା ଖୋଲା ହେଇଥିଲା। ହଁ।
ଖୋଲା ହେଇନଥିଲା, ତମେ ଆଉ ଥରେ ମାରିଦେଇଛ ଅଠର।
ଚିରିକି ନିଜେ କାଢିକି ମତେ କହୁଛ।
ତା ପ୍ରାଇସଟା 300 ନା 40 ଟଙ୍କା କ'ଣ ଗୋଟେ ହେଇଥିଲା।